ईस्टच्या इथं एक बिल्डिंग आहे शांती उपवन नावाची, तिथं क्रॅक आला एक मोठा त्या साईडला, तर खूप सारी पब्लिक जमा झाली आहे. तुम्ही बघू शकता, त्या साईडला मोठा क्रॅक आला आहे.
ହାଏ ଗାଇସ୍, ଶାନ୍ତି ଉପବନ ବିଲ୍ଡିଂ ଏବେ ଫାଟିକି ଲୋକ ସବୁ ବାହାରେ ଠିଆ ହେଇଛନ୍ତି। ଦେଖନ୍ତୁ, ପୁରା ମୁମ୍ବାଇ ଘଟଣା। ଏବେ ଦେଖନ୍ତୁ କେତେ ଲୋକ, ପୁରା ରୋଡ଼ ଓଭର ପୁରା। ଦେଖନ୍ତୁ, ଏଇ ଶାନ୍ତି ଉପବନ ବିଲ୍ଡିଂ ଏଇଟା ହେଉଛି। ଦେଖନ୍ତୁ, ପ୍ରବଳ ଲୋକ ସବୁ ବିଲ୍ଡିଂ ଛାଡ଼ିକି ଆସିକି ବାହାରେ ଠିଆ ହେଇଛନ୍ତି। ବିଲ୍ଡିଂଟା ଫାଟିକି ଏବେ ମାଟି ଟିକେ ଟିକେ ଖସିକି ପଡ଼ୁଛି। ପୁରା ବିଲ୍ଡିଂଟା ଫାଟି ଯାଇଛି। ଦେଖନ୍ତୁ କେତେ ଲୋକ ସବୁ ସୋସାଇଟି ପୁରା ରୁମ୍ ଛାଡ଼ିକି ଆସିକି ବାହାରେ। ଏଇ ସୋସାଇଟି ଦେଖନ୍ତୁ, ପୁରା ରୁମ୍ ଲୋକ ଛାଡ଼ିକି ଏବେ ବାହାରେ ସମସ୍ତେ ଠିଆ ହେଇଛନ୍ତି। ପୁରା କ୍ରାକ୍ ହେଇଯାଇଛି ଏଇ ସୋସାଇଟି। ଦେଖନ୍ତୁ ପୁରା ଭଲ ଭାବରେ। ଏବେ ଅଗ୍ନିଶମ ବାହିନୀ ଗାଡ଼ି ଆସିକି ଲାଗିଯାଇଛି। ଲୋକମାନେ ପୁରା ବିଲ୍ଡିଂ ଛାଡ଼ିକି ଏବେ ବାହାରେ ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ସୋସାଇଟି। ଏଇ ସାଇଡ଼ରେ ପଡ଼ୁଛି ମାଟି ପୁରା ଫାଟିକି। ସୋସାଇଟିରେ କିଏ ରହିନାହାନ୍ତି, ସାଇଡ଼ରେ ଠିଆ ହେଇଛନ୍ତି ସବୁ ଲୋକ। ଏଇଟା ହେଉଛି ସି ବିଲ୍ଡିଂ, ଶାନ୍ତି ଉପବନ ସି ବିଲ୍ଡିଂ। ଯେଉଁ ଟର୍ଚ୍ଚ ମରା ହେଉଛି ଯେଉଁଠିକିନା, ସେଇଟା ପୁରା ଫାଟି ଯାଇଛି। ଦେଖନ୍ତୁ, ଯେଉଁଠି ଟର୍ଚ୍ଚ ମରା ହେଉଛି ଯେଉଁ ଜାଗାଟାରେ। ଦେଖନ୍ତୁ କେତେ ଲୋକ। ଏଇଟା ହେଉଛି ମୁମ୍ବାଇ ଘଟଣା। ଦେଖନ୍ତୁ ଲୋକ, ଇଏ ହେଉଛି ଅଗ୍ନିଶମ ବାହିନୀ। ଦେଖ, ଲୋକମାନେ ବହୁତ ହି ଆସିକି ବାହାରେ ସମସ୍ତେ ଠିଆ ହେଇଛନ୍ତି। ଦେଖନ୍ତୁ ଭଲ ଭାବରେ, ପୁରା ଏଇ ବିଲ୍ଡିଂରେ ଲୋକ। ହେଉଛି ସେଇ ଜାଗା। ଏବେ ମାନେ ରାତି ହେଲାଣି, 10:30 ରାତି, ଦେଖାଯାଉନି ଭଲରେ, ମୁଁ ଜୁମ୍ କରୁଛି। ଦେଖନ୍ତୁ, ସେଇ ଲାଇନରେ ଉପରୁ ମାଟି ଖସିକି ପଡ଼ୁଛି। ଭଲରେ ଟିକେ ଦେଖାଯାଉନି, ଦେଖନ୍ତୁ।